ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିକିତ୍ସା ବର୍ଗର କିଛି ଭାଇ ଏବଂ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ବର୍ଗର ସେବା ଦେଉଛନ୍ତି, ଯେଭଳିକି ହୋମିଓପାଥି, ଆୟୁର୍ବେଦିକ ଏବଂ ଏଲୋପାଥି ବିଭାଗରେ ସେମାନେ ସେବାରତ। ଆମେ ଆଜି ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମର ଏହି କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ସଂସାରରେ ଦେଖାଯାଇଛି, ଯେଉଁମାନେ ସେବା କ୍ଷେତ୍ରରେ ରହିଛନ୍ତି, ଚିକିତ୍ସା କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଲୋକମାନଙ୍କର ଭାବନା ବହୁତ ଶ୍ରେଷ୍ଠ ଏବଂ ବହୁତ ଉଞ୍ଚା ନଜରରେ ଲୋକମାନେ ତାଙ୍କୁ ଦେଖିଥାନ୍ତି। କିନ୍ତୁ ଦେଖାଦେଇଛି ଯେ ଆଜିର ସମାଜରେ ଯେଉଁମାନେ ସେବା ଦେଉଛନ୍ତି ସେମାନେ ବିଭିନ୍ନ ପ୍ରକାର ଚାପର ବଶୀଭୂତ ହେଉଛନ୍ତି। ଅନ୍ୟର ଚାପକୁ ଦୂର କରିବା ବେଳେ ନିଜେ ମଧ୍ୟ ଚାପର ବଶୀଭୂତ ହେଉଛନ୍ତି ଏବଂ ଅନ୍ୟକୁ ରୋଗମୁକ୍ତ କରୁଥିବା ସ୍ଥଳେ ନିଜେ ବି ରୋଗଗ୍ରସ୍ତ ହୋଇଯାଉଛନ୍ତି। ତେଣୁ ଏଇ ଯେଉଁ ସବୁ ସମସ୍ୟା ସୃଷ୍ଟି ହେଇଛି, ଆଜି ଆମ ସମ୍ମୁଖକୁ ଆସିଛି ବା ସମାଜରେ ଆମେ ପରିଲକ୍ଷିତ ହେଉଛି, ସେ ସମସ୍ତ ସମସ୍ୟାର ସହଜ ଏବଂ ସରଳ ସମାଧାନ କରିବା ପାଇଁ ବା ତା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ। ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପ୍ରକୃତରେ ଭଉଣୀ, ଆମେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛେ, ବିଶେଷ କରି କିଭଳି ଭାବେ ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଅନୁଭୂତି କରିପାରିବା, ସମାଜର ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନେ କି ବହୁତ ଦୁଃଖ ଅଶାନ୍ତିରେ ଅଛନ୍ତି ତାଙ୍କୁ ସେବା ଦେଉଥିବା ଭାଇ ଏବଂ ଭଉଣୀମାନେ ଯେଉଁମାନେ କି ଦିନରାତି ତାଙ୍କର ସେବାରେ ଲାଗି ରହିଛନ୍ତି, ସେମାନେ କିଭଳି ଭାବେ ଶାନ୍ତିର ଅନୁଭୂତି କରିପାରିବେ, ତାଙ୍କ ପାଇଁ ଶାନ୍ତିର ପରିଭାଷା କ'ଣ?
ଆଜ୍ଞା, ଶାନ୍ତିର ପରିଭାଷା ସମସ୍ତଙ୍କ ପାଇଁ ଏକା। ଏମିତି ନାହିଁ କି ଆମେ ଡକ୍ଟର ପ୍ରଫେସନରେ ଅଛି ତମ ପାଇଁ ଶାନ୍ତିର ପରିଭାଷା କିଛି ଅଲଗା ଅଛି। ହଁ, ନିଶ୍ଚିତ ଭାବରେ ଆମେ ଆମର ମନକୁ, ଆମେ ଆମର ବୁଦ୍ଧିକୁ ଆମର ଡକ୍ଟର ପ୍ରଫେସନ୍ ଭିତରେ ବେଶୀ କେନ୍ଦ୍ରିତ କରୁଛେ ପେସେଣ୍ଟକୁ ଠିକ୍ କରିବା ପାଇଁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ମନ ଓ ବୁଦ୍ଧିକୁ ଆମ ନିଜ ଆୟତରେ, ନିଜ କଣ୍ଟ୍ରୋଲରେ ଆଣିପାରୁନାହାନ୍ତି। ସାଇଲେନ୍ସ କହିଲେ ଆମେ ଏଇଆ ବୁଝିବା, ଆମର ସ୍ପିଡ଼ ଅଫ୍ ଥଟ୍କୁ ଆମେ ଟିକେ କମ୍ କରିବା। କେଉଁ ସ୍ପିଡ଼ରେ ମୋର ଥଟ୍ ଚାଲିଛି ତା ପ୍ରତି ଟିକେ ମୋ ମନକୁ ଏକାଗ୍ର କରି, ତା ପ୍ରତି ଟିକେ ଫୋକସ୍ଡ ହେଇ ସ୍ପିଡ଼ ଅଫ୍ ଥଟ୍କୁ ଟିକେ କମ୍ କରିବାକୁ ଅଛି। ତାହେଲେ ଧୀରେ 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 ସାଇଲେନ୍ସ କ'ଣ ପ୍ରକୃତରେ ତା ଆମେ ଆରାମସେ ଅତି ସହଜରେ ଅନୁଭବ କରିପାରିବା। ଇଭେନ୍ ଆମେ ଏଇଠି ବସି ମଧ୍ୟ ଯଦି ଆମର ଟିକେ ଇନ୍ ହେଇ, ଅନ୍ତର୍ମୁଖୀ ହେଇ, ଭିତରକୁ ଦେଖି ଆମେ ବାହ୍ୟମୁଖୀ ହେଲେ, ବାହ୍ୟ ଦୁନିଆକୁ ଦେଖିଲେ ଆମର ଥଟ୍ସ ଚାଲେ। ଆମର ଚିନ୍ତନ ଚାରି ପ୍ରକାରର ଆମର ସୂଚନା ଆଧାରରେ ଚାଲୁଛି। ଆମେ ଯାହା ଦେଖୁଛେ, ଆମେ ଯାହା ଶୁଣୁଛେ, ଅନ୍ୟମାନଙ୍କ ପାଖରୁ ଆମେ ଯାହା ସେ ଯାହା କଥାବାର୍ତ୍ତା କରୁଛନ୍ତି, ଯାହା ଆମକୁ ଏକ୍ସନରେ ଦେଖାଉଛନ୍ତି ବା ସେଇ ଅନୁସାରେ ଫିଲିଂ ଯାହା ଆମକୁ ମିଳୁଛି, ତାହା ମଧ୍ୟ ଆମ ମନ ଉପରେ ଛାପ ପକାଉଛି। ଏବଂ ଯାହା ଘଟିଯାଇଛି ବା ଭବିଷ୍ୟତରେ କିଛି ହେବ ସେମିତି କିଛି ଆଶଙ୍କା ଆମ ମନରେ ଚିନ୍ତନ କ୍ରିଏଟ୍ କରୁଛି। କିନ୍ତୁ ସେସବୁରୁ ଟିକେ ମୁକ୍ତ ହେଇ କିଛି ସମୟ, ଗୋଟେ ମିନିଟ୍, 2 ମିନିଟ୍ ଆମେ ଆମର ଅନ୍ତର୍ମୁଖୀ ହେଇ ଯଦି ଆମ ମନକୁ ନିରୀକ୍ଷଣ କରିବା, ଥଟ୍ ଉପରେ ଟିକେ କେନ୍ଦ୍ରିତ କରିବା, ତାହେଲେ ନିଶ୍ଚିତ ଆମେ ଅନୁଭବ କରିବା ଆମର ଡିଗ୍ରୀ ଅଫ୍ ଥଟ୍ କମି କମିଯିବ। ଯେତେବେଳେ ଥଟ୍ସ କମୁଛି ସେଇଟା ହେଉଛି ସାଇଲେନ୍ସର ରୂପ। ଧୀରେ ଧୀରେ ଆମେ ସାଇଲେନ୍ସ ଆଡ଼କୁ ଗତି କରୁଛେ। ଆଉ ସେଇ ସାଇଲେନ୍ସରେ you can easily discover, ଆପଣ ଆରାମସେ ଅତି ସହଜରେ ଆବିଷ୍କାର କରିପାରିବେ କି what we are actually, ଆମେ କ'ଣ ପ୍ରକୃତରେ। ଆମେ ଯାହା ସିମ୍ପଲି ନିଜକୁ ଦେଖୁଛେ ସେଇ ଆମେ ନୁହେଁ। ଆମ ଭିତରଟା ବହୁତ ଗୋଟେ ସୁନ୍ଦର ଶକ୍ତି, ଗୋଟେ ଏନର୍ଜିରେ ଭରପୁର। ଆମେ ଯେତେବେଳେ ସାଇଲେନ୍ସ ହେଇକି ନିଜକୁ ଦେଖୁଛେ ତାହା ଆମେ ଅନୁଭବ କରିପାରୁଛେ।
ପ୍ରକୃତରେ ଭଉଣୀ, ଆପଣ ଯାହା କହିଲେ, ବାସ୍ତବରେ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି ଶାନ୍ତି ଅନୁଭୂତି କରିପାରିବେ। କିନ୍ତୁ ଲୋକମାନଙ୍କର ବିଭିନ୍ନ ମତ ଏବଂ ମତାନ୍ତର ରହିଥାଏ ଯେ ଶାନ୍ତି ପାଇବା ପାଇଁ ହେଲେ ଲୋକମାନଙ୍କୁ ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିଥାଏ। ଏଭଳି କିଛି ଅଛି କି ଯେଉଁମାନେ ଡକ୍ଟର ପ୍ରଫେସନରେ ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଅଛନ୍ତି ସେମାନଙ୍କୁ ତାଙ୍କ ପ୍ରଫେସନରୁ କିଛି ସମୟ କାଢ଼ିବାକୁ ପଡ଼ିବ ଏଇ ଶାନ୍ତିର ଅନୁଭୂତି କରିବା ପାଇଁ?
ହଁ, ପ୍ରଥମେ କ'ଣ ହୁଏ, ଆମେ ଯେହେତୁ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ସେମିତି ତିଆରି କରିନାହାନ୍ତି ବା ଆମେ ନିଜକୁ ନିଜ ପ୍ରତି ଏକାଗ୍ର ହେବା ପାଇଁ ସେମିତି ଆମେ ନିଜକୁ ଟ୍ରେନ୍ କରିନାହାନ୍ତି, ଯଦି ସେମିତି ବାତାବରଣରେ ପ୍ରଥମେ ଆମେ ବସୁଛେ ତାହେଲେ ବାତାବରଣ ଆମକୁ ସପୋର୍ଟ କରୁଛି। ଯଦି ସେମିତି ସାଙ୍ଗରେ ଆମେ ବସୁଛେ ତ ସେ ସଙ୍ଗର ଭାଇବ୍ରେସନ୍ ଆମକୁ ସପୋର୍ଟ କରୁଛି ଆମ ମନକୁ ଏକାଗ୍ର କରିବା ପାଇଁ, ଆମର ଆନ୍ତରିକ ଶକ୍ତିର ଦର୍ଶନ କରିବା ପାଇଁ, ତ ସେ ମଧ୍ୟ ସପୋର୍ଟ କରୁଛି। କିନ୍ତୁ ଯଦି ତାର ପ୍ରାକ୍ଟିସ୍ ପରେ ମୁଁ ଜାଣିଛି କେମିତି ମୁଁ ଅନ୍ତର୍ମୁଖୀ ହେବି, କେମିତି ମୁଁ ଇନ୍କୁ ଯିବି, ପ୍ରକୃତରେ ଲାଇଫ୍ର ପରିଭାଷା ହେଉଛି ଲୁକ୍ ଇନସାଇଡ୍, ଫରୱାର୍ଡ଼ ଏକ୍ସଟର୍ନାଲି। ପ୍ରଥମେ ଆମେ ଅନ୍ତରକୁ ଦେଖିବା, ଅନ୍ତରର ସାମର୍ଥ୍ୟକୁ ଅନୁଭବ କରିବା, ତାପରେ ଆମେ ପ୍ରାକ୍ଟିକାଲ ଏକ୍ସନରେ ଆସିବା। ତ ସେଇଟା ଯେତେବେଳେ ଆମେ ପ୍ରଥମେ ଶିଖି ଯାଉଛେ, ଜାଣିପାରୁଛେ ମୁଁ କେମିତି ଭିତରକୁ ଯାତ୍ରା କରିବି, ଅନ୍ତର ଜଗତକୁ ଯାତ୍ରା କରିବି, ଯାହାକୁ ଆମେ କହୁଛେ ପ୍ରକୃତରେ ସେ ଯାତ୍ରା ହେଉଛି ସ୍ପିରିଚୁଆଲ ଲାଇନ୍ରେ ବା ସ୍ପିରିଚୁଆଲ ପାଥରେ ବା ସ୍ପିରିଚୁଆଲ ଜର୍ଣ୍ଣିରେ ଆମେ ସେ ଯାତ୍ରାର ଅନୁଭୂତି କରିପାରନ୍ତି। କାରଣ ଭିତରେ ଆମ ଭିତରେ ଗୋଟେ ସ୍ପିରିଟ୍ ରହିଛି, ବିଙ୍ଗ ରହିଛି। ସେଥିପାଇଁ ଆମେ ନିଜକୁ ହ୍ୟୁମାନ୍ ବିଙ୍ଗ କହୁଛେ। Human plus being. Human ମାନେ ଆମର outer body, but there is being within. ୟା ଭିତରେ ଗୋଟେ ଏନର୍ଜି ଅଛି। ସେଇ ଏନର୍ଜି କନସିୟସକୁ ଆସିବାର ଯଦି ମୋ ଭିତରେ ପ୍ରାକ୍ଟିସ୍ ଅଛି, ଯେ ତାର ମୋର ଅଭ୍ୟାସ ଅଛି, ତାହେଲେ ମୋ ପ୍ରଫେସନରେ ରହି ମଧ୍ୟ ଯେତେ ଗହଳି ଥାଉ, ଯେତେ ଭିଡ଼ ଥାଉ, ଯେତେ ପେସେଣ୍ଟମାନଙ୍କର ଭିଡ଼ ଥାଉ ମଧ୍ୟ, ତା ଭିତରେ ରହି ମଧ୍ୟ ମୁଁ ମୋର ଆନ୍ତରିକ ଅବସ୍ଥାକୁ ନିରୀକ୍ଷଣ କରିପାରିବି। ଆନ୍ତରିକ ଅବସ୍ଥାର ଯେଉଁ ସାଇଲେନ୍ସ, ଯେଉଁ ଗୋଟେ ସୁଇଟନେସ୍, ଗୋଟେ ପେସେନ୍ସ, ସେଇଟାକୁ ମୁଁ ଫିଲ୍ କରିପାରିବି ଏବଂ ସେହି ଅନୁସାରେ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିପାରିବି।
ବାସ୍ତବରେ ଭଉଣୀ, ସେଇଟା ତ ସତ କଥା ଯେ ଯେଉଁମାନେ ପ୍ରଫେସନରେ ରହୁଛନ୍ତି ସେମାନେ ଇନୱାର୍ଡ଼ ଫିଲ୍ କରିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ଯେମିତିକି ଆମେ ଦେଖୁଛନ୍ତି ମେଡ଼ିକାଲ ପ୍ରଫେସନରେ ସେମାନେ ସବୁବେଳେ ଶରୀରଧାରୀ ଏବଂ ବ୍ୟକ୍ତି ବିଶେଷ ସମ୍ପର୍କରେ ଆସୁଛନ୍ତି। ତେଣୁ ସେଥିରୁ ଡିଟାଚ୍ ହେବା ପାଇଁ ସେମାନଙ୍କୁ ଏଇସବୁ ଯେଉଁ ପ୍ରୋସେସ୍ ଆପଣ ବତେଇଲେ କେତେ ଦୂର ସମ୍ଭବ?
ଆଜ୍ଞା, ମୋର ଏଇ ଅବସରରେ ଗୋଟେ ମନେ ପଡ଼ୁଛି ଏକ୍ଜାମ୍ପଲ୍। ଆମର ଜଣେ ଭାଇ ତାଙ୍କ ଇଣ୍ଟରାକ୍ସନରେ ସେ ତାଙ୍କର ଅନୁଭବ ଶୁଣାଉଥିଲେ। ତାଙ୍କର ଅଚାନକ ଗୋଟେ ତାଙ୍କର ହେଡ଼୍ରେ ଗୋଟେ ବହୁତ ପେନ୍ ଆରମ୍ଭ ହେଇଥିଲା ଆଉ ସେ ଯେତେବେଳେ ଡାଇଗ୍ନୋସିସ୍ ପାଇଁ ଗଲେ, ତାଙ୍କ ଡାଇଗ୍ନୋସିସ୍ କରାଗଲା, ସେଥିରେ ଅପରେସନ୍ ପାଇଁ ବି ଏମିତି କଥା ଆସିଲା ଆଉ ତାଙ୍କର ଅପରେସନ୍ ଭିତରେ ବହୁତ କ୍ରିଟିକାଲ୍ କଣ୍ଡିସନକୁ ସେ ପଳେଇଗଲେ। ସେ ସେମିତି ଭାବିନଥିଲେ, କାରଣ ଏମିତି କେବେ କେବେ ମଝିରେ ତାଙ୍କର ମଥା ବିନ୍ଧେ, ମଝିରେ ମଝିରେ ସେ ହେଡ଼େକ୍ ଫିଲ୍ କରନ୍ତି ଆଉ ସେତେ ସିରିୟସ୍ କଣ୍ଡିସନକୁ ଯିବ ଜାଣିନଥିଲେ। କିନ୍ତୁ ଯାହା ବି ହେଉନା କାହିଁକି, ଅପରେସନ୍ ଥିଏଟର ଭିତରେ ତାଙ୍କ ଅପରେସନ୍ ଚାଲିଛି, ଡକ୍ଟର୍ସ ମାନେ ସବୁ ଅଛନ୍ତି, ସର୍ଜନ ମାନେ ସବୁ ଅଛନ୍ତି। କିନ୍ତୁ ଅଚାନକ କ'ଣ ହେଲା, କୌଣସି ଗୋଟେ କ୍ରିଟିକାଲ ସିଚୁଏସନରେ ପହଞ୍ଚିଗଲା ଆଉ ସିଏ ବଡ଼ିରୁ ଯେମିତି ଡିଟାଚ୍ ହେଇଯାଇଛନ୍ତି, ତାଙ୍କର ଏନର୍ଜିଟା, ମାନେ ତାଙ୍କର ଡେଥ୍ ହେଇଯାଇଛି ବୋଲି ସମସ୍ତେ ଅନୁଭବ କଲେ। ସେଇଟା 24 ମିନିଟ୍ସ ପାଇଁ, 24 ମିନିଟ୍ସ ପାଇଁ ସେ ପୁରା ଯେମିତି ବଡ଼ିରୁ ଡିଟାଚ୍ ହେଇଯାଇଛନ୍ତି। 24 ମିନିଟ୍ ପରେ ପୁଣି ସେ ବ୍ୟାକ୍ କଲେ। ସେ ତାଙ୍କର ନିଜର ଅନୁଭବ ଆସି ମୋତେ ସେୟାର କରୁଥାନ୍ତି, କେବଳ ମୋତେ ନୁହେଁ, ବହୁତ ବଡ଼ ସଭା ଭିତରେ ସେ ଅନୁଭବ ଶୁଣୁଥାନ୍ତି। ମୁଁ 24 ମିନିଟ୍ ଏ ବଡ଼ିରୁ ଡିଟାଚ୍ ହେଇକି ସବୁ ଦେଖୁଥାଏ। ମୁଁ କ'ଣ ଦେଖୁଥାଏ? ସର୍ଜନ ମାନେ ସବୁ କେମିତି କେତେ ଚିନ୍ତିତ ଅଛନ୍ତି, ଏକଦମ ପୁରା କାମ୍ ଆଣ୍ଡ କ୍ୱାଇଟ୍ ହେଇଯାଇଛି। ଆଉ ଯେ ତାଙ୍କର ମେନ୍ ଯେ ସର୍ଜନ ଯେ ଥିଲେ, ସେ ପୁରା ମାଥାକୁ, ମାନେ ତାଙ୍କ ଚୁଟିକୁ ହାତରେ ରଖିକି ଟେନସନ୍ରେ ଆସିଯାଇଛନ୍ତି, ମୋର ଗୋଟିଏ ଛୋଟିଆ ମିଷ୍ଟେକ୍ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଉ ସେ ଟେନସନ୍ର ସେ ସିଚୁଏସନ୍କୁ ମୁଁ ଦେଖିପାରୁଛି। ତାପରେ କିଛି ସମୟ ପରେ ମୁଁ ବ୍ୟାକ୍ କରିଛି ଆଉ ମୁଁ ସେତେବେଳେ ଅନୁଭବ କଲି ମୋର ବଡି ଆଉ ମୁଁ ବିଲକୁଲ ଅଲଗା। ତ ସେଇ ଅନୁଭବ ଯେତେବେଳେ ସେ କହିଛନ୍ତି, ଏଇଟା ତ ଡକ୍ଟରମାନେ ତାଙ୍କର ପାଖାପାଖି ରହୁଛନ୍ତି, କାରଣ ସବୁବେଳେ ପେସେଣ୍ଟମାନଙ୍କ ପାଖରେ ରହୁଛନ୍ତି। ସେମାନେ ଜନ୍ମକୁ ଏବଂ ମୃତ୍ୟୁକୁ ବହୁତ ଭଲ ଭାବରେ ସେ ଦେଖୁଛନ୍ତି। ତେଣୁ ବଡ଼ିରୁ ଅଲଗା ହେବା, ବଡ଼ିରୁ ଅଲଗା ମୁଁ ଗୋଟେ ଏନର୍ଜି, ସେଇ କନସିୟସକୁ ଫିଲ୍ କରିବା, ମୁଁ ଭାବୁଛି ସବୁଠୁ ବେଷ୍ଟ ଆମର ଡକ୍ଟର ଭାଇମାନଙ୍କ ପାଇଁ। ତାଙ୍କ ପାଇଁ କିଛି କଷ୍ଟ ନୁହେଁ, ସେମାନେ ଅତି ସହଜରେ ତା ଅନୁଭବ କରିପାରିବେ। କାରଣ ଆମେ ହୁଏତ ଏ ବଡି ଆନାଲିସିସ୍ କରିନେ, କିନ୍ତୁ ଖାଲି ଶୁଣିଛେ, ବଡ଼ିର ଆନାଟୋମିକୁ ଆମେ ଯାଇନେ। ଯେତେବେଳେ ଆମେ ଆମର ଡକ୍ଟର ପ୍ରଫେସନରେ ସେମାନେ ପାଦ ରଖନ୍ତି, MBBSରେ ପ୍ରଥମେ ସେମାନେ ପାଦ ରଖୁଛନ୍ତି, ପଢ଼ା ଷ୍ଟାର୍ଟ ହେଉଛି, ତାଙ୍କର ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରିକୁ ନେଇକି ସେ ପଢ଼ା ଷ୍ଟାର୍ଟ କରୁଛନ୍ତି। ଏଣ୍ଡ ବଡ଼ିର ପୁରା କମ୍ପ୍ଲିଟ୍ ତାର ଆନାଟୋମି କ'ଣ ସେ ବିଷୟରେ ସେମାନେ ଶିଖୁଛନ୍ତି। କିନ୍ତୁ ଯେତେବେଳେ ଆମେ ସ୍ପିରିଚୁଆଲ ଲାଇନ୍ରେ ପାଦ ରଖୁଛେ, ଆନାଟୋମି ଅଫ୍ ବିଙ୍ଗ ଆମେ ସେ ବିଷୟରେ ଶିଖୁଛେ। କିନ୍ତୁ ବଡ଼ିର ଆନାଟୋମି ଯେଉଁମାନେ ଶିଖୁଛନ୍ତି ଡକ୍ଟର ପ୍ରଫେସନ୍ ଭିତରେ, ମୁଁ ଭାବୁଛି ସେମାନଙ୍କ ପାଇଁ ବହୁତ ଇଜି ହେବ ଏହାର ଆନାଲିସିସ୍ରେ ଏକୁ ଯେଉଁ ଗୋଟେ ଏନର୍ଜି କଣ୍ଟ୍ରୋଲ କରୁଛି, ଚଲାଉଛି, ତାକୁ ଫିଲ୍ କରିବା। ବଡ଼ି ଅଲଗା ଆଉ ବିଙ୍ଗ ଅଲଗା। ଯେମିତି ଗାଡ଼ିର ଡ୍ରାଇଭର, ତାକୁ ଆମକୁ ସେପାରେଟ୍ କରିବା କିଛି ଡିଫିକଲ୍ଟ ନୁହେଁ, ସେମିତି ବଡ଼ି ଆଉ ତା'ର କଣ୍ଟ୍ରୋଲରକୁ, ତା'ର ଓନରକୁ, ତାକୁ ଆମେ ସେପାରେଟ୍ କରିବା ଆଉ ସେ କନସିୟସରେ ଆସିବା କିଛି ଡିଫିକଲ୍ଟ ନୁହେଁ। ଆମେ ଯେ ସେମିତି ଡେଥ୍ ସେମିତି ପୋଜିସନରେ ପହଞ୍ଚିବା, ଆମେ ବଡ଼ିରୁ ସେମିତି କିଛି ସମୟ ପାଇଁ ଡିଟାଚ୍ ହେଇଯିବା, ଆମର ଡେଥ୍ କିଛି ସମୟ ପାଇଁ ହେବ, ପୁଣି ଆମେ ଏଣ୍ଟ୍ରି କରିବା, ସେ ଏକ୍ସପିରିଏନ୍ସଟା ପାଇଲା ପରେ ଆମେ ପୁଣି ସେ କନସିୟସ୍ରେ ଆସିବା, ନହେଲେ ନାହିଁ। ଆମେ କାହାର ଅନୁଭବ ଶୁଣି ମଧ୍ୟ ଆମକୁ ଆହୁରି ଇଜି ହେଇଯାଏ ସୋଲ୍ କନସିୟସ୍ରେ ଆସିବା ପାଇଁ।
ପ୍ରାକ୍ଟିକାଲି ଆପଣ ବଡି କନସିୟସନେସ୍ ଏବଂ ସୋଲ୍ କନସିୟସନେସ୍ ବିଷୟରେ ଯାହା କହିଲେ, ତାହା ତ ବହୁତ ଡକ୍ଟର ପ୍ରଫେସନର ଲୋକମାନେ ଥିବା ଯେଉଁମାନେ ଅଛନ୍ତି ସେମାନେ ଅନୁଭବ କରିପାରୁଥିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି ଏଇଟା ତାଙ୍କ ପାଇଁ କେତେ ହିଲିଂର ଖୋରାକ ଯୋଗାଇବ? ଯେତିକି ଟେନସନରେ ସେମାନେ ଅଛନ୍ତି, ପ୍ରେସରରେ ଅଛନ୍ତି, ସେମାନେ କିଛି ସମୟ ଯଦି ଗୋଟେ ସେକେଣ୍ଡ ପାଇଁ ଯଦି ବଡ଼ିଠାରୁ ଡିଟାଚ୍ ହେଇଯିବେ, ସେଇ ପରିମାଣରେ ସେମାନେ ଯେଉଁ ପିସ୍ ଫିଲ୍ କରିପାରିବେ କି?
ହଁ, ବହୁତ ସୁନ୍ଦର ପ୍ରଶ୍ନ। Actually, this is the first step of meditation to become soul conscious. ଯଦି ଆମେ ସୋଲ୍ କନସିୟସ୍ ହେଉଛେ, ସେଟା ହେଉଛି ଆମ ମେଡିଟେସନ୍ର ଫାର୍ଷ୍ଟ ଷ୍ଟେପ୍। ସୋଲ୍ କନସିୟସ୍ ମାନେ ହେଉଛି ଆମର ଅନ୍ତରକୁ ସେ ଗୋଟେ ହିଲ୍ କରାଉଛି। କାହିଁକି? Meditation is derived from the word medere. Medere means heal, healing power. ତ ମେଡିଟେସନ୍ ମାନେ ଆମେ ଗୋଟେ ହିଲିଂ ପ୍ରୋସେସ୍ ଷ୍ଟାର୍ଟ କରିଛେ ଆମର ଅନ୍ତରରେ। ଡକ୍ଟର୍ସ ମାନେ ମଧ୍ୟ ତାଙ୍କୁ ଅନ୍ୟ ନାମରେ ଆମେ ହିଲର ବୋଲି କହୁଛେ। ସେମାନେ ମଧ୍ୟ ପେସେଣ୍ଟର ହିଲ୍ କରୁଛନ୍ତି। କ'ଣ ହିଲ୍ କରୁଛନ୍ତି? ତାଙ୍କର ବଡି କୌଣସି ପ୍ରକାର ପାର୍ଟ ଡ୍ୟାମେଜ୍ ହେଇଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିଛି, ସେମାନେ ତାଙ୍କର ମେଡ଼ିସିନ ଦ୍ୱାରା ତାଙ୍କୁ ସେମାନେ ହିଲ୍ କରାଉଛନ୍ତି। ଗୋଟେ ହେଉଛି ମେଡ଼ିସିନ, ଆଉ ଗୋଟେ ହେଉଛି ମେଡ଼ିଟେସନ୍। ମେଡ଼ିସିନ ଯେମିତି ଆମର ଶରୀରର ବିଭିନ୍ନ ରୋଗକୁ ଠିକ୍ କରୁଛି, ସେମିତି ମେଡ଼ିଟେସନ୍ ମଧ୍ୟ ଆମର ଅନ୍ତରର ରୋଗ। ଅନ୍ତର ରୋଗ କ'ଣ? ଚିନ୍ତା ରହୁଛି, ଫ୍ରଷ୍ଟ୍ରେସନ୍ ରହୁଛି, କୌଣସି ପ୍ରକାର ଅଶାନ୍ତି ରହୁଛି, ମନରେ ହଲଚଲ ରହୁଛି, ଫ୍ଲକ୍ଚୁଏସନ୍ସ ରହୁଛି, ବହୁତ ସାରା ଏମିତି ଡିପ୍ରେସନ୍, କେତେ ପ୍ରୋବ୍ଲେମ୍ ରହୁଛି। ତାକୁ ଠିକ୍ କରିବା ପାଇଁ ଆମର ମେଡ଼ିଟେସନ୍ ରହୁଛି। କିନ୍ତୁ ଦେଖାଯାଇଛି ଯଦି ଆମେ ମାନସିକ ସ୍ତରରେ ଆମେ ଡିପ୍ରେସ୍ଡ ଅଛେ, ଆମେ ହଲଚଲରେ ଅଛେ, ଶାରୀରିକ ସ୍ତରରେ ଆମର ସୁସ୍ଥ ଅଛେ, ଧୀରେ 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 କ'ଣ ହେଉଛି, ବହୁତ ଜଲ୍ଦି ଶରୀର ମଧ୍ୟ ଅସ୍ୱସ୍ଥ ହେବାକୁ ଲାଗୁଛି। କାହିଁକି? ମାଇଣ୍ଡ ମଧ୍ୟ ଶରୀରକୁ ଏଫେକ୍ଟ ପକାଉଛି। ଆମ ମନ ଯେତେବେଳେ ଚିନ୍ତିତ ରହୁଛି, ତାର ନିଶ୍ଚିତ ତାର ଭାଇବ୍ରେସନ୍ ଦ୍ୱାରା ଆମ ଶରୀର, ଆମର କର୍ମେନ୍ଦ୍ରିୟ, ଆମର ଫେସ୍ ଆପିୟରାନ୍ସରେ ଫିଲ୍ ହେଇଯାଉଛି କି ଆମେ ଦୁଃଖୀ ଅଛେ। ଏଥିରୁ କ'ଣ ପ୍ରୁଫ୍ ହେଉଛି? ଆମ ଭିତରର ଯେଉଁ ଫିଲିଂଟା ଆମର ଶରୀରକୁ ଏଫେକ୍ଟ ପକାଉଛି। ଆମେ ରାଗି ଯାଉଛେ ଭିତରେ, ମନେ ମନେ ରାଗିଛେ, କିନ୍ତୁ ଚେହେରାରେ ଜଣା ପଡ଼ିଯାଉଛି। ଆମେ ବହୁତ ଖୁସିରେ ଅଛି, ତା ମଧ୍ୟ ଚେହେରା ରିଫ୍ଲେକ୍ଟ ହେଉଛି। ତ କହିବାର କଥା, ଆମ ମନରେ କ'ଣ ଥଟ୍ସ ଚାଲିଛି ତା ମଧ୍ୟ ଆମ ଫେସ୍ ଇଣ୍ଡିକେଟ୍ କରୁଛି। ତାର ଆମେ ଏଥିରେ ପ୍ରୁଫ୍ କ'ଣ ପାଉଛେ? ଆମର ମାନସିକ ସ୍ଥିତି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଇନଫ୍ଲୁଏନ୍ସ କରୁଛି। ତେଣୁ ମୋର ଶାରୀରିକ ସୁସ୍ଥତା ସହିତ ମାନସିକ ମୋତେ ହେଲ୍ଦି ହେବା ଦରକାର। ମେଣ୍ଟାଲି ହେଲ୍ଦି ହେଲେ easily we can maintain our body.
ଭଉଣୀ, ଆପଣଙ୍କର ମତାମତ ଆମର ଯେଉଁମାନେ ଚିକିତ୍ସାବିତ୍ ମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଥିବ। ଏବଂ ବିଶେଷ କରି ଆମେ ଆଜି ସୁସ୍ଥ ମଣିଷ କହିବାକୁ ଗଲେ, ବିଶେଷ କରି ଆଜି ଆମେ ଦୁନିଆରେ ସୁସ୍ଥ ମଣିଷ କାହାକୁ କହିବା, ଯଦି ଆମେ ଦେଖାଯାଏ ଲୋକମାନେ ଭାବିଥାନ୍ତି ଯେ ଶାରୀରିକ ସୁସ୍ଥତାକୁ ନେଇ ସୁସ୍ଥ ମଣିଷ ବୋଲି ଆମେ ଅନୁଭବ କରିଥାନ୍ତି। ମାନସିକ ସ୍ତରରେ ଯେଉଁମାନେ ସୁସ୍ଥ ଅଛନ୍ତି ଆମେ ତାକୁ ସୁସ୍ଥ ବୋଲି କହିଥାଉ। କିନ୍ତୁ ଦେଖାଯାଉଛି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥାଇକି ବି ଲୋକମାନେ ଅସୁସ୍ଥ। ଭଉଣୀ, ଏହି ସମ୍ବନ୍ଧୀୟ ବିଶେଷ ଆଲୋଚନା ପାଇଁ ବର୍ତ୍ତମାନ ଆମେ ଯିବା ଆମର ଚିକିତ୍ସକ ବନ୍ଧୁମାନଙ୍କ ନିକଟକୁ। ସେମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି, ଯାହାକି ଆମେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା ଆମର ଚିକିତ୍ସକ ବନ୍ଧୁମାନଙ୍କ ପାଇଁ।
ମୁଁ ଡକ୍ଟର ନୀଳକଣ୍ଠ ପଣ୍ଡା। ମୋର ପ୍ରଶ୍ନ ହେଉଛି, ସୁସ୍ଥ ବ୍ୟକ୍ତିର ସ୍ୱରୂପ କ'ଣ?
ବହୁତ ବଢ଼ିଆ ପ୍ରଶ୍ନଟିଏ। ଆମେ ଗୋଟେ କମ୍ପ୍ଲିଟ୍ ସ୍ୱାସ୍ଥ୍ୟର ସ୍ୱରୂପ କେମିତି ଡିଫାଇନ୍ କରିପାରିବା, ଏକୁ ମଧ୍ୟ ଆମର WHO, World Health Organization ବହୁତ ସୁନ୍ଦର ଭାବରେ ଡିଫାଇନ୍ କରିଛି। A state of complete physical, mental, social and spiritual wellbeing. ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତି ଆମେ ତାଙ୍କୁ କହିବା ଯିଏ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ସେ ୱେଲ୍ ଅଛି, ଠିକ୍ ଅଛି, ସୁସ୍ଥ ଅଛି, ହାଲକା ଅଛି, ରିଲାକ୍ସ ଅଛି। କୌଣସି ପ୍ରକାରର ଟେନସନ୍, କୌଣସି ପ୍ରକାରର ଏମିତି ଚାପ ତାର ଶରୀର, ମନ, ସମାଜ ଏବଂ ତାର ଆଧ୍ୟାତ୍ମିକ କ୍ଷେତ୍ରକୁ ଏଫେକ୍ଟ ପକାଉନାହିଁ। ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପ୍ରୋଟେକ୍ଟ କରିପାରିଛେ, ସମ୍ପୂର୍ଣ୍ଣ ଭାବରେ ଆମେ ନିଜକୁ ସେମିତି ଅନୁଭବ କରିପାରୁଛେ, ତାହେଲେ ଆମେ ଗୋଟେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ସ୍ୱରୂପ ବୋଲି ଆମେ ତାକୁ ନାମ ଦେଇପାରିବା।
ନିଶ୍ଚିତ ରୂପେ ଡକ୍ଟର ନୀଳକଣ୍ଠ ଭାଇ ଆମର ତାଙ୍କର ପ୍ରଶ୍ନର ଉତ୍ତର ପାଇସାରିଥିବେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ।
ମୁଁ ଡକ୍ଟର ଦେବରାଜ ପାତ୍ର। ମୋର ପ୍ରଶ୍ନ ହେଉଛି, ଶାରୀରିକ ସୁସ୍ଥତା କ'ଣ ପ୍ରକୃତ ସୁସ୍ଥତା?
ପ୍ରକୃତ ଆମେ ବୁଝିବା ଦରକାର ଅଛି ସ୍ୱସ୍ଥ ବ୍ୟକ୍ତି ଆମେ କାହାକୁ କହିବା। ଖାଲି ଶାରୀରିକ ସ୍ୱସ୍ଥ ହେଉ ବା କେବଳ ମାନସିକ ସ୍ୱସ୍ଥ ହେଉ ବା କେବଳ ଆଧ୍ୟାତ୍ମିକ ସ୍ୱସ୍ଥତା ହେଉ, ସେଇଥିରେ ଗୋଟେ କମ୍ପ୍ଲିଟ୍ ସ୍ୱାସ୍ଥ୍ୟ ଆସୁନାହିଁ। ଆମକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅନୁଭବ କରିବାକୁ ଅଛି, କିନ୍ତୁ ପ୍ରଥମେ ବୁଝିବା ଦରକାର ସ୍ୱସ୍ଥ ବ୍ୟକ୍ତି ଆମେ କାହାକୁ କହିବା। ସ୍ୱସ୍ଥ ମାନେ ସ୍ୱ ଅସ୍ଥି, ଅସ୍ଥି ମାନେ ଅସ୍ତିତ୍ୱ। ମୋର ସ୍ୱ ଅସ୍ତିତ୍ୱ କ'ଣ, ଅର୍ଥାତ୍ ମୋର ସ୍ୱସ୍ଥିତି କ'ଣ? ମୋର ଯଦି ସ୍ୱସ୍ଥିତି ବହୁତ ପଜିଟିଭ୍ ଅଛି, ବହୁତ ହେଲ୍ଦି ଅଛି, ହେଲ୍ଦି ମାନେ ମୁଁ ନିଜକୁ ନିଜେ ହିଲ୍ କରିପାରୁଛି, ଏବଂ ତତ୍ସହିତ କେବଳ ହିଲ୍ କରିବା ସହିତ ମଧ୍ୟ ଯଦି ମୁଁ ବହୁତ ଖୁସି ଅଛି, ବହୁତ ମୋ ନିଜ ଭିତରେ ମେଣ୍ଟାଲି ଫିଜିକାଲି ସବୁ ପ୍ରକାରର ମୁଁ ଗୋଟେ ବହୁତ ରିଲାକ୍ସେସନ୍ ଫିଲ୍ କରିପାରୁଛି, ତାହେଲେ ବହୁତ ପାୱାରଫୁଲ୍ ମଧ୍ୟ ଫିଲ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ସୁସ୍ଥ ଅଛି। କେବଳ ଶାରୀରିକ ସୁସ୍ଥତା ଅନୁସାରେ ମୁଁ ନିଜକୁ କେବେ ବି ଟାଇଟେଲ୍ ଦେଇପାରିବିନି କି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ମୁଁ ଅଛି। ତାପରେ ସବୁକିଛି ନିର୍ଭର କରୁଛି ମେଣ୍ଟାଲି ଆମର ପୋଜିସନ୍ କ'ଣ ଅଛି, ମୋର ସ୍ପିରିଚୁଆଲ୍ ଲେଭେଲ୍ କ'ଣ ଅଛି, ସମାଜ ସହିତ ମୁଁ କେମିତି ନିଜକୁ କମ୍ଫର୍ଟେବୁଲ୍ ଆଡ଼ଜଷ୍ଟ କରିକି, ଖାପ ଖୁଆଇକି, ଏକ୍ସେପ୍ଟ କରିକି ସମାଜ ସହିତ ମୁଁ ଚାଲିଛି, କୌଣସି ପ୍ରକାର ନୋ ରିଆକ୍ସନ୍। ଯଦି ମୁଁ ଷ୍ଟେବଲ୍ ଅଛି ମେଣ୍ଟାଲି, ଫିଜିକାଲି, ସୋସିଆଲି, ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ଷ୍ଟେବଲ୍ ଅଛି, ତାହେଲେ କହିବା କି ମୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ।
ବର୍ତ୍ତମାନ ଆମେ ଯିବା ତୃତୀୟ ପ୍ରଶ୍ନକୁ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ। ମୋର ପ୍ରଶ୍ନ ହେଉଛି, ଭଉଣୀ ଯେଉଁ କଥା କହିଲେ soul consciousness and body consciousness ଦୁଇଟି ଭିତରେ କ'ଣ ରିଲେସନ୍ ଏବଂ ଦୁଇଟି ଯାକ ଏକାଥରକେ ସାଇମଲ୍ଟେନିୟସଲି ପ୍ରାକ୍ଟିସ୍ କରିହେବ କି କ'ଣ?
ବହୁତ ସୁନ୍ଦର ଜିଜ୍ଞାସା, ବହୁତ ଭଲ ଜିଜ୍ଞାସା, ଆମ ସମସ୍ତଙ୍କୁ ଜାଣିବାର ଏଇଟା ଆବଶ୍ୟକ ରହିଛି। ଆକ୍ଚୁଆଲି ବଡି କନସିୟସ୍ ଆଉ ସୋଲ୍ କନସିୟସ୍ ତା ଭିତରେ ଡିଫରେନ୍ସ କ'ଣ ରହୁଛି, ଆଉ ଆମେ ଏକା ସାଥିରେ ସେ ଦୁଇଟାକୁ ଫିଲ୍ କରିପାରିବା କି? Easily we can feel that, କିଛି କଷ୍ଟ ନାହିଁ ଆକ୍ଚୁଆଲି, ଖାଲି ଅଣ୍ଡରଷ୍ଟାଣ୍ଡିଂ ଦରକାର, ବୁଝିବା ଦରକାର ଅଛି। ସୋଲ୍ କନସିୟସ୍ ମାନେ ହେଉଛି being conscious, energy conscious. First ବୁଝିବା human being, human body conscious, being energy conscious, the soul conscious. ଯେତେବେଳେ ଆମେ ବଡି କନସିୟସ୍ରେ ରହୁଛେ, ଆମର ଭିଜନ୍ ଟ୍ୟୁବୁଲାର ହେଇଯାଉଛି, ଲିମିଟ୍ ହେଇଯାଉଛି। ଆମେ ଚାରି କାନ୍ଥର ଭିତରେ ନିଜକୁ ଆମେ ଆବଦ୍ଧ କରିଦେଉଛେ। ଯେମିତି ଗୋଟେ ପଞ୍ଜୁରୀ ଭିତରେ ଶୁଆଟିଏ, ପକ୍ଷୀଟିଏ, ସେମିତି ଆମେ ଆମର ଶକ୍ତିକୁ ସୀମିତ କରିଦେଉଛେ ବଡି କନସିୟସ୍। ଯଦି ଆମେ କେବଳ ସେଇ କନସିୟସ୍ ଭିତରେ ରହିଯାଉଛେ, ତାର ବହୁତ ନେଗେଟିଭ୍ ପ୍ରଭାବ ରହୁଛି, ସେଥିରୁ ବହୁତ ସାରା ନେଗେଟିଭ୍ କ୍ୟାରେକ୍ଟର ଡେଭଲପ୍ ହେଉଛି, ସେଥିରେ ଇଗୋ ଆସୁଛି, ସେଥିରେ ଆଟାଚମେଣ୍ଟ ରହୁଛି, ସେଥିରେ ଫିଅର୍ ଆସୁଛି, ସେଥିରେ ବହୁତ ନେଗେଟିଭ୍ କ୍ୟାରେକ୍ଟର, ଇଭିନ୍ ଆପଣ ଏଙ୍ଗର କୁହନ୍ତୁ, ଟେନସନ୍ କୁହନ୍ତୁ, ସବୁ ପ୍ରକାର ନେଗେଟିଭ୍ ଏନର୍ଜି ଫ୍ଲୋ ହେବାକୁ ଲାଗୁଛି। ଆଜି ବ୍ୟକ୍ତି ଭିତରେ ସବୁ ନେଗେଟିଭ୍ କ୍ୟାରେକ୍ଟର ଡେଭଲପ୍ ହେବାର ତାର ସବୁଠୁ ମୂଳ କାରଣ ଆମର ବଡି କନସିୟସ୍। କିନ୍ତୁ ସେଥିରୁ ଅଲଗା ଆଉ ଗୋଟେ ଶକ୍ତି ରହୁଛି ଯେ ସମ୍ପୂର୍ଣ୍ଣ ବଡିକୁ ଯେ କଣ୍ଟ୍ରୋଲ କରୁଛି, ଏ ବଡ଼ିର ଯେ ମାଷ୍ଟର, ଯାହାକୁ ଆମେ ସେଲ୍ଫ ମାଷ୍ଟରୀ କହୁଛେ। Self mastery means complete the self control. ଆମେ ଆତ୍ମା କନସିୟସ୍ ରହିଛି, ସୋଲ୍ କନସିୟସ୍ ରହିଛି, ସେଟା କେତେବେଳେ ସମ୍ଭବ? ଏ ଶରୀରରୁ ସମ୍ପୂର୍ଣ୍ଣ ଅଲଗା। I am a living energy, soul the source of unique light, a living energy. ହେଲେ ମୁଁ ସେଇ ଶକ୍ତି ଭିତରେ ନିଜକୁ କନସେନ୍ଟ୍ରେଟ୍ କରୁଛି, ନିଜକୁ ସେଥିରେ ଆବଦ୍ଧ କରୁଛି। That is the unlimited vision. ମୋର ଚିନ୍ତାଧାରା, ମୋର ନିଜସ୍ୱ ଶକ୍ତି ସେ ଅସୀମିତ ହେଇଯାଉଛି, ଅନଲିମିଟ୍ ହେଇଯାଉଛି। ଆଉ ସେଇଟା ହେଉଛି ଆମର ନେଚୁରାଲ ନେଚର, ସେଇଟା ଆମର ଇଜି ନେଚର। ଯେତେବେଳେ ମୁଁ ମୋର ସୋଲ୍ କନସିୟସ୍ରୁ ବାହାରକୁ ପଳେଇ ଆସୁଛି, ସେତେବେଳେ ମୁଁ ଡିଜିଜ୍, ସେତେବେଳେ ମୁଁ ସୁସ୍ଥ ନାହିଁ। ଡିଜିଜ୍ ମାନେ ଡିସ୍ is, ନିଜର ଇଜି ନେଚରକୁ, ସୋଲ୍ କନସିୟସ୍କୁ ମୁଁ ଭୁଲି ଯାଇଛି। That means ମୁଁ ରୋଗାଗ୍ରସ୍ତ। ମୋ ଆତ୍ମାକୁ ଭୁଲିଗଲି ମାନେ ମୁଁ ରୋଗୀ, କାରଣ ସେଠୁ ରୋଗ ଆରମ୍ଭ ହେଉଛି, ସେଠି ନେଗେଟିଭ୍ ଏନର୍ଜି ଫ୍ଲୋ ଆରମ୍ଭ ହେଉଛି। ତ ନିଜକୁ ଦେଖିବାକୁ ଅଛି ପ୍ରକୃତରେ ମୁଁ ସୁସ୍ଥ ଅଛି କି ନାହିଁ। ଆଉ ଦ୍ୱିତୀୟ କଥା ପଚାରିଲେ, ଆମେ ବଡି ଆଉ ସୋଲ୍କୁ ଏକା ସାଙ୍ଗରେ ଫିଲ୍ କରିବା କି ନାହିଁ? କରିପାରିବା ଆରାମସେ। ଭ୍ରୁକୁଟି ମଧ୍ୟରେ ଆମର ଫୋର୍ ବ୍ରେନ୍ ମିଡ୍ ବ୍ରେନ୍, ହାଇଣ୍ଡ ବ୍ରେନ୍ ରହୁଛି। The supreme part of the brain, that is hypothalamus. Hypothalamus and pituitary gland. Within that position there is a energy center. ତାର ମଧ୍ୟ ଭାଗରେ ଆମର ଏନର୍ଜି ରହୁଛି। ବ୍ରେନ୍ରେ ହିଁ ଏନର୍ଜି, ସେ ଏନର୍ଜିଟା ବ୍ରେନ୍ରେ ହିଁ ରହୁଛି। ସେ ବ୍ରେନ୍ ଦ୍ୱାରା ସମ୍ପୂର୍ଣ୍ଣ ବଡ଼ିକୁ କଣ୍ଟ୍ରୋଲ କରୁଛି। ତ ମୋ ବଡି ଭିତରେ, ଏ ଭ୍ରୁକୁଟି ମଧ୍ୟରେ ମୁଁ ଅବସ୍ଥାନ କରିଛି। ମୁଁ ଆଖି ଦ୍ୱାରା ଦେଖୁଛି, ମୁଁ ମୁଖ ଦ୍ୱାରା କଥା କହୁଛି, ମୁଁ ସବୁର ବଡ଼ିର ସବୁ ପାର୍ଟକୁ ସେ ଏନର୍ଜି କଣ୍ଟ୍ରୋଲ କରୁଛି। ତା ଭିତରେ ଗୋଟେ ଏନର୍ଜି ଫ୍ଲୋ ହେଉଛି, ପଜିଟିଭ୍ ଏନର୍ଜି ଫ୍ଲୋ ହେଉଛି, ନେଗେଟିଭ୍ ଏନର୍ଜି ଫ୍ଲୋ ହେଉଛି। ସେଟା ଆମର ଥଟ୍ ଦ୍ୱାରା ହିଁ ହେଉଛି। ଯଦି ପଜିଟିଭ୍ ଥଟ୍ରେ ଅଛି, ଗୋଟେ ପଜିଟିଭ୍ ଥଟ୍ ଏନର୍ଜି ସାରା ବଡ଼ିକୁ ଏଫେକ୍ଟ ପକାଉଛି। ସେ ଅନୁସାରେ ମୁଁ ଫିଲ୍ କରୁଛି, ସେ ଅନୁସାରେ ହରମୋନ୍ ସିକ୍ରେସନ୍ ହେଉଛି ଆଉ ସେ ବଡ଼ିକୁ ରେଗୁଲେଟ୍ କରୁଛି। ତ ତା ଭିତରେ ରହି, ଶରୀର ଭିତରେ ରହି ମଧ୍ୟ ମୁଁ ଆତ୍ମା ଅନୁଭବ କରିପାରିବି। ଆପଣ କମ୍ପ୍ଲିଟଲି ଶରୀର ଭିତରେ ରହି ମଧ୍ୟ ଇଜିଲି ଅନୁଭବ କରିପାରିବେ, ବା ଶରୀର ଅଲଗା, ମୁଁ ଏନର୍ଜି ଅଲଗା, ଆପଣ ତାକୁ ଡିଫରେଣ୍ଟ କରିକି ବି ଅନୁଭବ କରିପାରିବେ। କିନ୍ତୁ କଥା ରହୁଛି ବୁଝିବାର। ଯେତେ ଭଲ ଭାବରେ ବୁଝିପାରିବି, ଯେତେ ଭଲ ଭାବରେ ମୁଁ ନିଜକୁ ସେଠୁ ଅଲଗା କରିପାରିବି, ତାହେଲେ ମୋ ପାଇଁ ଅତି ସହଜ ହେଇଯିବ। ସେହି ଜ୍ଞାନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେଉଛି। ସେଥିପାଇଁ ଆମେ ସ୍ପିରିଚୁଆଲ ସାଇନ୍ସ କହୁଛୁ। ଏ ମଧ୍ୟ ଆପ୍ଲାଏଡ୍ ସାଇନ୍ସ, ଆମେ ପ୍ରାକ୍ଟିକାଲ ଲାଇଫରେ ତାକୁ ଆପ୍ଲାଏ କରୁଛୁ, ତାକୁ ଅନୁଭବରେ ଆଣୁଛୁ। ସ୍ପିରିଚୁଆଲିଟିରେ ମଧ୍ୟ ସାଇନ୍ସ ଅଛି।
ନିଶ୍ଚିତ ରୂପେ ଆମର ଡକ୍ଟର ଭାଇ ପୂର୍ଣ୍ଣଚନ୍ଦ୍ର ଭାଇ ତାଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ ପାଇସାରିଥିବେ। କିନ୍ତୁ ବିଶେଷ କରି ଆମେ ଦେଖୁଛନ୍ତି ଭାଇଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ଶରୀର ଆଉ ଆତ୍ମା ବା ଶରୀର ଆଉ ସୋଲ୍ ଦୁଇଟା ଯାକ ଏକ ସାଙ୍ଗରେ ଅନୁଭବ କରିବା, ଏଇଟା ଆମେ ତ ନିଶ୍ଚିତ ରୂପେ ଚେଷ୍ଟା କରୁଛନ୍ତି ଅନୁଭବ କରିବା ପାଇଁ। କିନ୍ତୁ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆମେ ୟାଠାରୁ ସେପାରେଟ୍ ହେବା ଦରକାର, କିନ୍ତୁ ଭାଇଙ୍କର ପ୍ରଶ୍ନ ଥିଲା ଯେ ଆମେ ଦୁଇଟା ଯାକ ସାଙ୍ଗରେ କେମିତି ଅନୁଭବ କରିପାରିବା।
ଆଜ୍ଞା, ବୁଝିବା ପାଇଁ ଏକ୍ଜାମ୍ପଲ୍ ଦିଆଗଲା, ବଡି ଅଲଗା ଆଉ ସୋଲ୍ ଅଲଗା। କିନ୍ତୁ ଯେତେବେଳେ ମୁଁ ଆତ୍ମା ଶରୀର ଭିତରେ ରହିଛି, ଗୋଟେ ବ୍ୟକ୍ତି ଘର ଭିତରେ ଅଛି, ସେ ନିଜକୁ ବି ଅନୁଭବ କରିପାରିବ ଆଉ ଘରଟାକୁ ମଧ୍ୟ ଅନୁଭବ କରିପାରିବ। ସେମିତି ଆପଣ ଫିଲ୍ କରନ୍ତୁ କି ଏଇଟା ଗୋଟେ ଘର, ୟା ଭିତରେ ମୁଁ ଅଛି, ତ ଘରକୁ ବି ମୁଁ ଜାଣିପାରିବି, ଘର ମୋଠୁ ସେପାରେଟ୍ ଆଉ ମୁଁ ମୋର ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ଅଛି। ଯେମିତି କାର୍ ଭିତରେ ଡ୍ରାଇଭର ନିଜକୁ ବି ଫିଲ୍ କରିପାରିବ ଆଉ ଗାଡ଼ିଟାକୁ ମଧ୍ୟ ଫିଲ୍ କରିପାରିବ। କିଛି କଷ୍ଟ ନାହିଁ, ବାସ୍ ବୁଝିବା ଉପରେ ରହୁଛି। କିନ୍ତୁ ବୁଝିବା ପାଇଁ ତାକୁ ସେପାରେଟ୍ କରାଗଲା। ଆଉ ସିଏ ନିଜେ ତାଙ୍କର ଅନୁଭବ ଯେଉଁ କହିଥିଲେ, ବଡ଼ିରୁ ଅଲଗା ହେଲା ପରେ ସିଏ ନିଜେ ଅଲଗା ବୋଲି, ସେଇଟା ସେ ତାଙ୍କର ଅନୁଭବରେ କହିଥିଲେ କି ମୁଁ ଏ ଶରୀର ନୁହେଁ, ଏ ଶରୀରରୁ ଅଲଗା ମୁଁ ଗୋଟେ ଶକ୍ତି। ସେ ତାଙ୍କର ଅନୁଭବରେ ଅନ୍ୟମାନଙ୍କୁ ଶୁଣେଇଥିଲେ। ସେ ମୁଁ ମଧ୍ୟ ସେଥିରେ ଥିଲି ଆଉ ଅନୁଭବ ଶୁଣିଥିଲି। ସେଟା ଅନ୍ୟମାନଙ୍କ ସହିତ ସେୟାର କରିବାରେ ଆଉ ତାଙ୍କୁ ଅନୁଭବ କରିବାରେ ଇଜି ହେବ ବୋଲି ପ୍ରକାଶ କରାଯାଇଥିଲା।
ଭଉଣୀ, ଆମେ ଚାଲିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ଆମର ଚତୁର୍ଥ ପ୍ରଶ୍ନ ଆମର ଚିକିତ୍ସକ ବନ୍ଧୁମାନଙ୍କ ପାଇଁ।
ମୁଁ ଡକ୍ଟର ସନ୍ତୋଷ କୁମାର ବେହେରା। ମୋର କ୍ୱେଶ୍ଚନ୍ ହେଉଛି ଯେ ଆମେ ଯେଉଁ ବିଷୟରେ ଆଲୋଚନା କରୁଛନ୍ତି ଡିଜିଜ୍ ବିଷୟରେ, ସେ ଡିଜିଜ୍ କ'ଣ ଔଷଧ ଦ୍ୱାରା କେବଳ ସେବନ ଦ୍ୱାରା କେବଳ ସମ୍ଭବ?
ବହୁତ ଭଲ କଥାଟିଏ। ଆମର ୟା ଉପରେ ପ୍ରାକ୍ଟିସ୍ ଚାଲିଛି। ଆମର ବହୁତ ସାରା ଡକ୍ଟର୍ସ ଗ୍ରୁପ୍ ମାନେ ରହୁଛନ୍ତି, ରିସର୍ଚ୍ଚର ଗ୍ରୁପ୍ ମାନେ ରହୁଛନ୍ତି। ରାଜସ୍ଥାନ ମାଉଣ୍ଟ ଆବୁରେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ହେଡ଼କ୍ୱାର୍ଟର, ସେଠି ଗୋଟେ ବହୁତ ବଡ଼ ହସ୍ପିଟାଲ ମଧ୍ୟ ଖୋଲା ହେଇଛି, ଗ୍ଲୋବାଲ ହସ୍ପିଟାଲ। ସେଠି ବହୁତ ସାରା ଡକ୍ଟର୍ସ ମାନେ ସେଠି ନିଜକୁ ସେବାରତ ରଖିଛନ୍ତି, ସେବା ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା, କେବଳ ମେଡ଼ିସିନ ଦ୍ୱାରା ରୋଗ ଭଲ ହେଉଛି କି ତା ବ୍ୟତୀତ ଆଉ କିଛି ରହିଛି, ସେ ବିଷୟରେ ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। ସେଥିରେ ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଦେବି, ଆମର ଡକ୍ଟର ସତୀଶ ଗୁପ୍ତା ରହିଛନ୍ତି। ସେ ଏବେ without any medicine, without any surgery also ସେ କେମିତି କ୍ୟୁର୍ କରୁଛନ୍ତି, ମାନେ ଓନ୍ଲି ଥ୍ରୁ ମେଡ଼ିଟେସନ୍, ରାଜଯୋଗା ମେଡ଼ିଟେସନ୍ ଦ୍ୱାରା ସମ୍ପୂର୍ଣ୍ଣ ଶରୀରକୁ ସେ ହିଲ୍ କରାଉଛନ୍ତି। ମାନେ ଇଭିନ୍ ଯେଉଁମାନେ ବହୁତ ମାନେ ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହିଛି, ୱିଦାଉଟ୍ ବାଇପାସ୍ ସର୍ଜରୀ ସେମାନେ ଠିକ୍ ହେଇପାରିବେ ନାହିଁ, ଏମିତି ପେସେଣ୍ଟମାନଙ୍କୁ ସେ ନେଇ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି କେବଳ ମେଡ଼ିଟେସନ୍ ଦ୍ୱାରା, ରାଜଯୋଗା ମେଡ଼ିଟେସନ୍। ରାଜଯୋଗା ମେଡ଼ିଟେସନ୍ ମାନେ ତାଙ୍କୁ ସେମାନେ ସେଥିରେ ଡାଏଟ୍ ଦେଉଛନ୍ତି, ତାଙ୍କ ନିଜର ତତ୍ତ୍ୱାବଧାନରେ ତାଙ୍କୁ ଡାଏଟ୍ ଦେଉଛନ୍ତି, ପ୍ରପର୍ ଡାଏଟ୍, ଏବଂ ତା ସହିତ ତାଙ୍କୁ ସାଇଲେନ୍ସ ପାୱାର ଶିଖାଉଛନ୍ତି, ମେଡ଼ିଟେସନ୍ ଦ୍ୱାରା କେମିତି ଶରୀରକୁ ହିଲ୍ କରାଯିବ ଏବଂ ଥଟ୍ ପାୱାର ବିଷୟରେ ତାଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଦେଉଛନ୍ତି। ତାଙ୍କୁ ଗୋଟିଏ ମାସ, 2 ମାସ ନିଜେ ସେମାନେ ନିଜକୁ ଏକ୍ସପେରିମେଣ୍ଟ ପାଇଁ ତାଙ୍କ ପାଖରେ ରଖୁଛନ୍ତି।
ଶୁଣିଲେ ବଡ଼ ଖୁସି ହେବ ଆଉ ଆଶ୍ଚର୍ଯ୍ୟର ବିଷୟ, ଏପର୍ଯ୍ୟନ୍ତ ସେ 18,000 ପେସେଣ୍ଟମାନଙ୍କୁ ୱିଦାଉଟ୍ ଏନି ମେଡ଼ିସିନରେ ସେ ଠିକ୍ କରିସାରିଲେଣି। ଆଉ ଯେଉଁମାନେ ଭାବୁଥିଲେ କି ଆମେ ବଞ୍ଚିବୁ କି ନାହିଁ, କ'ଣ ହେବ, ବାଇପାସ୍ ସର୍ଜରୀ ନ କଲେ ଆମେ ବଞ୍ଚିପାରିବୁ ନାହିଁ, କିନ୍ତୁ ସେମାନେ ୱିଦାଉଟ୍ ବାଇପାସ୍ ସର୍ଜରୀରେ ବର୍ତ୍ତମାନ ସୁଖ ଜୀବନ ବିତାଉଛନ୍ତି। ପ୍ରତ୍ୟେକ ବର୍ଷ ମାଉଣ୍ଟ ଆବୁ ଆସୁଛନ୍ତି, ତା ଫିଲ୍ କରୁଛନ୍ତି। ଏଇଟା ପ୍ରାକ୍ଟିକାଲ ଅନୁଭବ। ଆକ୍ଚୁଆଲି ଆମର କେବଳ ମେଡ଼ିସିନ ଦ୍ୱାରା ହିଁ ଶରୀର ସୁସ୍ଥ ହେବ ସେଇଟା ନୁହଁ। ଦ୍ୱିତୀୟ କଥା, ଯଦି ଆମେ ମେଡ଼ିଟେସନ୍ ଶିଖି ବି ନାହାନ୍ତି, ଜାଣି ବି ନାହାନ୍ତି, କେବଳ ମେଡ଼ିସିନ ଦ୍ୱାରା ଯେ ଦେହ ଠିକ୍ ହେଇଯାଉଛି, ଯଦି ମେଡ଼ିସିନ ଦ୍ୱାରା ଦେହ ଠିକ୍ ହେଇଯାଉଥାନ୍ତା ତାହେଲେ ଆଜି ରୋଗ ଏତେ ବଢ଼ି ବଢ଼ି କାହିଁକି ଚାଲିଛି? ରୋଗ ବଢ଼ି ବଢ଼ି ଚାଲିଛି। ତ କହିବାର ତାତ୍ପର୍ଯ୍ୟ କେଉଁଠି ଗୋଟେ କମି ରହୁଛି, କେଉଁଠି ମିସିଂ ଲିଙ୍କ ରହୁଛି। ସେଇ ମିସିଂ ଲିଙ୍କକୁ ଆଜି ଯେଉଁ ଚର୍ଚ୍ଚାରେ ରହିଛି ସେଇଟା ହେଉଛି ପ୍ରକୃତରେ ସ୍ପିରିଚୁଆଲିଟି, ସେଇଟା ହେଉଛି ପ୍ରକୃତରେ ଏନର୍ଜି, ଯେଉଁଟା ଆମକୁ ପ୍ରକୃତରେ ହିଲ୍ କରାଉଛି। ଆମ ଭିତରେ ଯାହା ସବୁ ପ୍ରୋବ୍ଲେମ୍ ରହିଛି ପ୍ରକୃତ ହିଲ୍ କରାଉଛି ହେଉଛି ଏନର୍ଜି। ତାକୁ ଆମକୁ ଆଧାର କରି ତାପରେ ମେଡ଼ିସିନ ଦେଉଛେ, ମେଡ଼ିଟେସନ୍ କରୁଛେ, ତାହେଲେ କମ୍ପ୍ଲିଟଲି ହେଲ୍ଦି ଆମେ ଫିଲ୍ କରିପାରୁଛେ। ଆଉ ଏମିତି ବି ସମୟ ଆସୁଛି ଯେତେବେଳେ ଆପଣ ରେଗୁଲାର ମେଡ଼ିଟେସନ୍ କରୁଛନ୍ତି, ଏମିତି ଗୋଟେ ସମୟ ଆସୁଛି ଆଉ ୱିଦାଉଟ୍ ଏନି ମେଡ଼ିସିନରେ ମଧ୍ୟ ଆପଣ ନିଜକୁ କ୍ୟୁର୍ କରିପାରୁଛନ୍ତି। ଯେଉଁ ଦୁନିଆକୁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେଖାଉଛନ୍ତି ଗୋଟେ ସତ୍ୟଯୁଗ ଦୁନିଆ, ଯେମିତି ରାତି ପରେ ଦିନ ଆସୁଛି ସେମିତି କଳିଯୁଗ ପରେ ସତ୍ୟଯୁଗ ଆସୁଛି। ଯଦି ଆମେ ରାତି ଦିନକୁ ବିଲିଭ୍ କରୁଛେ, ଋତୁଚକ୍ରକୁ ବିଲିଭ୍ କରୁଛେ, ଆମର ସମୟଚକ୍ରକୁ ବିଲିଭ୍ କରୁଛେ, ସେମିତି କଳି ପରେ ଗୋଟେ ସତ୍ୟଯୁଗ ଆସୁଛି, ଯେଉଁଠି ଯେଉଁ ଯୁଗରେ ସମସ୍ତେ କମ୍ପ୍ଲିଟ୍ ହେଲ୍ଦି ରହିବେ। ସେଠି କୌଣସି ଡକ୍ଟରମାନେ ରହିବେନି, ସେଠି କୌଣସି ମେଡ଼ିସିନ ରହିବ ନାହିଁ, ସେଠି କୌଣସି ହସ୍ପିଟାଲ ରହିବ ନାହିଁ। ଦେବୀ ଦେବତାମାନଙ୍କ ପାଇଁ ତାଙ୍କୁ ଆମେ ଦେବୀ ଦେବତାଙ୍କ ଯୁଗ କହୁଛେ, ସେମାନେ କମ୍ପ୍ଲିଟଲି ହେଲ୍ଦି ରହିବେ। ସେଇଟା କିପରି ସମ୍ଭବ ହେଇଛି? ତାହା ସମ୍ଭବ ହେଇଛି ସେମାନେ କମ୍ପ୍ଲିଟଲି ସ୍ପିରିଚୁଆଲି ଏନର୍ଜାଇଜ୍ ଅଛନ୍ତି, ସେମାନେ ଆତ୍ମା ସ୍ୱରୂପକୁ ବହୁତ ପାୱାରଫୁଲ୍ କରାଇଛନ୍ତି ଆଉ ତାହା ଦ୍ୱାରା ସେମାନେ ନିଜକୁ ହିଲ୍ କରାଇଛନ୍ତି। ସେ ଅନୁସାରେ ଏନଭାୟରମେଣ୍ଟ ତିଆରି ହେଇଛି, ତ ସେଇ ଅନୁସାରେ ସୃଷ୍ଟି ଆସୁଛି। ସେମିତି ଗୋଟେ ସୁନ୍ଦର ଲକ୍ଷ୍ୟ ନେଇ ଏ ଯେଉଁ ଚାଲିଛି ଆଲୋଚନା ଚାଲିଛି ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଚାଲିଛି, ତ ଆପଣମାନଙ୍କୁ ମଧ୍ୟ ସେଥିରେ ବହୁତ ବହୁତ ସ୍ୱାଗତ। ଆସିକି ବୁଝିବାକୁ ଅଛି କି କେମିତି ମେଡ଼ିଟେସନ୍ ଗୋଟେ କମ୍ପ୍ଲିଟଲି ହେଲ୍ଦି ଦୁନିଆକୁ ଆଣୁଛି।
ଭଉଣୀ, ଆପଣ ଯେଉଁ ସୁଚିନ୍ତିତ ମତାମତ ସବୁ ଆମର ଚିକିତ୍ସକ ବନ୍ଧୁମାନଙ୍କୁ ଦେଲେ, ନିଶ୍ଚିତ ରୂପେ ତାହା ସେମାନଙ୍କର ମନ ଭିତରେ କିଛି ପ୍ରଶ୍ନର ସମାଧାନ କରିଥିବ, ତାଙ୍କ ମନ ଭିତରେ ଉଙ୍କି ମାରିଥିବା ପ୍ରଶ୍ନର ଉତ୍ତର ମିଳିଥିବ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କର ବହୁମୂଲ୍ୟବାନ ସମୟ ଦେଇ ଆମର ଚିକିତ୍ସକ ବନ୍ଧୁମାନଙ୍କୁ ଯେଉଁ ସୁଚିନ୍ତିତ ମତାମତ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭଉଣୀ, ଆପଣଙ୍କର ବହୁ ସୁଚିନ୍ତିତ ମତାମତ ଏବଂ ନିଜର ଅନୁଭବ ନିଶ୍ଚିତ ରୂପେ ଆମର ଉପସ୍ଥିତ ଡକ୍ଟର ଭାଇମାନଙ୍କୁ ଖୋରାକ ଯୋଗାଇଥିବ ଏବଂ ତାଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ତାଙ୍କୁ ମିଳିଥିବ ବୋଲି ମୁଁ ଆଶା କରେ। ଏବଂ ଆପଣ ବହୁମୂଲ୍ୟବାନ ସମୟ ଦେଇ ଆଜି ଆମ ଗହଣରେ ପହଞ୍ଚି ଆମର ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିବାରୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କ ସହିତ ଦେଖା ହେବ ପରବର୍ତ୍ତୀ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।